ଉତ୍କଳ ନ୍ୟୁଜ ପରିବାର ପକ୍ଷରୁ କଟକ ଜିଲ୍ଲା ମୁଣ୍ଡୁଳି ବ୍ୟାରେଜରେ ଭାସିଯାଇଥିବା ହାତୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଓଡ଼ିଶାର ଜଣେ ଆଗ ଧାଡ଼ିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ୍ ଟିମ୍ ବୀର ଯବାନ ସୀତାରାମ ମୁର୍ମୁଙ୍କ ଦୁଃଖଦ ମୃତ୍ୟୁ ପାଇଁ ଚୌଦ୍ୱାରର ମା ଧୂମାବତୀ ମନ୍ଦିର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକଙ୍କ ମୃତ୍ୟୁର ଖବରକୁ ଦେଖାଉଥିବା ନିର୍ଭୀକ ସାମ୍ବାଦିକର ମୃତ୍ୟୁର ଲାଇଭ୍ ଦେଖି ଓଡ଼ିଶାର ଜନସାଧାରଣ ହତବାକ ହୋଇଯାଇଥିଲେ। କେହି ବି ବୁଝିପାରିଲେନି ମୃତ୍ୟୁ ବି ଏମିତି ଆସେ। ଏହି ଦୁଇ ପବିତ୍ର ଆତ୍ମାର ସଦ୍ଗତି ପାଇଁ ଉତ୍କଳ ନ୍ୟୁଜ ପରିବାର ପକ୍ଷରୁ ଦୁହିଁଙ୍କ ଫଟୋରେ ଚୌଦ୍ୱାରର ମା ଧୂମାବତୀ ମନ୍ଦିର ପରିସରରେ ପୁଷ୍ପ, ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରାଇ ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବିନୟ ଚନ୍ଦ୍ର ମହାନ୍ତି, ସୁଶ୍ରୀ ସୁନୀତା ମହାପାତ୍ର, ବିମଲ ବେଉରା, ସରୋଜ ସାହୁ, ସାଇକ୍ଲୋନି ସାହୁ, ସରୋଜ ସୁବୁଦ୍ଧି ରାୟଙ୍କ ସମେତ ବହୁ ସଂଘର ବହୁ ସାମ୍ବାଦିକ ଓ ମନ୍ଦିର ପୂଜକ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେବେ।
ମୁଁ ସୁଶ୍ରୀ ସୁନିତା ମହାପାତ୍ର।
ଏ କାର୍ଯ୍ୟକ୍ରମ କ'ଣ ପାଇଁ ଏଟା ଶ୍ରଦ୍ଧାଞ୍ଜଳି?
ଆମର ମୁଣ୍ଡୁଳିଠାରେ ଯେଉଁ ହାତୀକି ଉଦ୍ଧାର କାର୍ଯ୍ୟ ପାଇଁ ସେଥିରେ ଶହୀଦ ହୋଇଥିବା ଯୁବ ସାମ୍ବାଦିକ ଓଡ୍ରାଫ୍ ଟିମ୍ର ଯେଉଁ ଜଣେ ଯବାନ ସୀତାରାମ ମୁର୍ମୁ, ଆମର ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମର ଉତ୍କଳ ନ୍ୟୁଜ୍ ତରଫରୁ ଧୂମାବତୀ ଠାରେ ଦୀପ ସେମାନଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ପରିଚୟ।
ମୁଁ ଶ୍ରୀ ବିନୟ ଚନ୍ଦ୍ର ମହାନ୍ତି, ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ଆଜିର ଏ ଗତ ଯେଉଁ ମୁଣ୍ଡୁଳିରେ ହାତୀର ଯେଉଁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଆମର ଓଡ୍ରାଫ୍ ଟିମ୍ ଓ ତାଙ୍କ ସାଙ୍ଗରେ ଆମର ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଯାଇଥିଲେ ଓ ତା ସହିତ ତାଙ୍କ ସହିତ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା ଓ ଓଡ୍ରାଫ୍ ଟିମ୍ର ସୀତାରାମ ମୁର୍ମୁ ନାମକ ଜଣେ ଯବାନ, ତାଙ୍କର ମଧ୍ୟ ଅକାଳ ବିୟୋଗ ଘଟିଲା। ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଧୂମାବତୀ ମନ୍ଦିର ଠାରେ ଆମର ଉତ୍କଳ ନ୍ୟୁଜ୍ ପରିବାରର ସଦସ୍ୟ ସଦସ୍ୟାମାନେ ସମସ୍ତେ ଉପସ୍ଥିତ ରହି ଆମେ ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସହିତ ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ।